ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ଉଷ୍ମ ରହିଥିବା ବେଳେ ପୁଣି ତୀର ଛାଡ଼ିଛନ୍ତି ଶ୍ରୀମୟୀ ମିଶ୍ର। ସୋସିଆଲ ମିଡିଆରେ ବିଜେଡି ନେତାଙ୍କୁ ନେଇ ଉପାଖ୍ୟାନ ଲେଖିବା ପରେ ଶ୍ରୀମୟୀଙ୍କୁ ନିଲମ୍ବନ କରିଥିଲା ଦଳ। ଏବେ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା ହୋଇଛି। ଏଥିସହ ବିଜେଡିର ଉତ୍ତରାଧିକାରୀ ହାଇଜ୍ୟାକ୍ କରିବାକୁ ହୋଇଥିବା ପ୍ଲାନ୍ କଥା ବି କହିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କର ଏହି ପୋଷ୍ଟ କାହା ପାଇଁ ଲେଖାଯାଇଛି ଆଉ କାହାକୁ ଆଖି ଆଗରେ ରଖାଯାଇଛି, ତାହା ତ ସିଧା ସିଧା ଜଣାପଡ଼ୁଛି। ହେଲେ ଏହି ପୋଷ୍ଟରେ ଶ୍ରୀମୟୀ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାକୁ ସାମ୍ନାକୁ ଆଣିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ବାଛିବେ, ହେଲେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜ୍ୟାକ୍ ପ୍ଲାନ୍ କିଏ କରୁଛି? ତେବେ ସତରେ କ'ଣ ବିଜେଡିକୁ ହାଇଜ୍ୟାକ୍ କରିବାକୁ ପ୍ଲାନ୍ ତିଆରି ଚାଲିଛି? ବିଜେଡିକୁ କିଏ ହାଇଜ୍ୟାକ୍ କରିବାକୁ ଚାହୁଁଛି? ଆଉ ଶ୍ରୀମୟୀଙ୍କର ଏ ସୋସିଆଲ ମିଡିଆ ପୋଷ୍ଟ ପଛର ଅସଲ ରହସ୍ୟ କ'ଣ ରହିଛି, ତାହା ଏବେ ବେଶ୍ ଚର୍ଚ୍ଚାରେ। ଏ ପ୍ରଶ୍ନ ନୂଆପଡ଼ାରେ ମୁଖିଆଙ୍କ ଗସ୍ତରୁ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ଶ୍ରୀମୟୀ। ସେ ଲେଖିଛନ୍ତି, ଯେଉଁ କର୍ମୀମାନେ ଦୀର୍ଘ ଦଶନ୍ଧି ହେଲା ନିଜର ସମୟ ଓ ଶ୍ରମ ଦେଇଛନ୍ତି, ଆଜି ମଧ୍ୟ ଉପନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଶେଷରେ ସେମାନେ କ'ଣ ଅଣଓଡ଼ିଆ ଦମ୍ପତିଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବେ? ପ୍ରଶ୍ନର ଉତ୍ତର ଓ ବିଚାର ଆପଣମାନଙ୍କ ଉପରେ ଛାଡ଼ିଲି ବୋଲି ଲେଖିଛନ୍ତି ଶ୍ରୀମୟୀ।